ଭାଇ, ଚୁପ୍ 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 ଚୁପ୍, କେହି ପାଟି କରିବ ନା, କେହି ପାଟି କରିବ, ଚୁପ୍। ଦେଖୁଛ ଭାଇ ଭାଉଜଙ୍କୁ କେତେ ଟେନସନ ଦଉଛନ୍ତି। ଏ ଗୋଟେ ସବୁବେଳେ ଗୋଟେ ଚବର ଚବର ହଉଛନ୍ତି ବସିକି। କଣ ମାନେ ମୁଁ କିଛି ଜାଣିପାରୁନି କଣ ପାଇଁ ଭାଇ କୋଉ ଭଳିଆ ଆସନ୍ତି ରାତି 12ଟା ବେଳେ, ଏମିତି ହୋଲି ହୋଲିକି ଆସନ୍ତି। ତମେ ତାଙ୍କୁ ଟ୍ରିଟମେଣ୍ଟ କରୁନ ଆଉ, ଜାଣିଲ ଭାଉଜ, ତମ ଭାଇଙ୍କୁ ଟ୍ରିଟମେଣ୍ଟ କରୁନ, ନହେଲେ ସେ ଏମିତି ଆସିନଥାନ୍ତେ। ଏଇ ମୁଁ ତମକୁ, ତମର ବୁଦ୍ଧି ସୁଦ୍ଧି କିଛି ନାହିଁ, ଜାଣିଲ। ସଜେଇ ହେଇକି ବସିଲେ କଣ ହବ? ଭାଉଜ ଭାଇ ଆଉ କୋଉଠି ଲାଇନ୍ ମାରୁଛନ୍ତି। ମୁଁ ଆଜି କଥା ପାଇଁ ଶୁଣ, ଧନମାଲି କଣ ଧନମାଲି? ମୁଁ ଧନମାଲି ତୋ ସହିତ କଥା ହବ ନା ଆଜି। ଆଉ ତୁ ମୋ କଥା ଶୁଣୁନୁ। ମୁଁ ତୋତେ କହିଥିଲି ଅଣ୍ଡା ରୋଷେଇ କରିବା ପାଇଁ, ତୁ ଆଇଲା ବେଳକୁ ଆଳୁ ଝୋଳ କରିଦେଇଛୁ। ଧନମାଲି, ଧନମାଲି କଣ ଧନମାଲି ଲାଗିଛି। ଧନମାଲି କଥା ହବ ନା, ଧନମାଲି ଆଉ କେବେ ତୋ କଥା ହବ ନା। ଧନମାଲି ଲାଗିଗଲା। ଧନମାଲି, ଧନମାଲି। ଏ ଝିଅ, ଏ ଝିଅ, କୋଉମାନେ ତୋତେ ଭଲ ପାଆନ୍ତି?
ମୋର ଫଲୋୱର୍ସ ମାନେ।
ମୁଁ ବି ତା ଭିତରେ ଜଣେ। ମୁଁ ବହୁତ ଭଲ ପାଏ। ଡାର୍ଲିଂ, ଡାର୍ଲିଂ। ଆଜ୍ଞା, ଆପଣ ନନ୍ଦନକାନନ ଯାଆନ୍ତି ବାଘ ଭାଲୁ, ପଶୁପକ୍ଷୀ, ଓଟ, ଜିରାଫ ଦେଖିବା ପାଇଁ। ମୁଁ ଆଜ୍ଞା ସକାଳୁ ଇନଷ୍ଟାଗ୍ରାମ ଖୋଲିଦେବି, ଏଇ ବାଘୁଣୀକି ଦେଖିବି, ଏଇ ବଣ ମଣିଷକୁ ଦେଖିବି, ଏଇ ଶୁଆକୁ ଦେଖିବି। ଯୋଉ ରୋଲ ଆର, ଯୋଉ ରୋଲ, ତମେ ଦେଖିଲେ ବିଷ ପିଇଦବ। ହଁ, ଇଚ୍ଛା ହବ ବିଷ ପିଇଦେବା ପାଇଁ। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ପ୍ରକୃତରେ ଭଲ ଲାଗିଛି, ତ ପ୍ଲିଜ୍ ୟାର ସେୟାର କରିଦିଅନ୍ତୁ। ଗୋଟେ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଛି। ଆଉ ଆଗକୁ ଯଦି ଏଇଭଳିଆ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି କମେଣ୍ଟ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ।